ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଗୌରବମୟ ଓ ଦିବ୍ୟ ପରମ୍ପରା ହେଉଛି ସୁନାବେଶ। ସୁନାବେଶକୁ ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ, ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବର୍ଷକୁ 5 ଥର ସୁନାବେଶ ଅନୁଷ୍ଠିତ ହୁଏ। ସେଗୁଡ଼ିକ ହେଲା ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଆଷାଢ଼ ଶୁକ୍ଳ ଏକାଦଶୀ, ବିଜୟା ଦଶମୀ, କାର୍ତ୍ତିକ ପୂର୍ଣ୍ଣିମା। ଏହି 5ଟି ସୁନାବେଶ ମଧ୍ୟରୁ 4ଟି ସୁନାବେଶ ରତ୍ନ ସିଂହାସନ ଉପରେ ଅନୁଷ୍ଠିତ ହୁଏ। ଗୋଟିଏ ସୁନାବେଶ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଉପରେ ଅନୁଷ୍ଠିତ ହୁଏ। ଚଳିତ ବର୍ଷ 25 ଜୁଲାଇ 2026 ଶନିବାର ଦିନ ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦିବ୍ୟ ବିଗ୍ରହଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ସଜାଯାଏ। ସୁନାବେଶରେ ମହାପ୍ରଭୁଙ୍କ ଦିବ୍ୟ ବିଗ୍ରହରେ ସୁନାର ହାତ ଓ ପାଦ ସଂଯୋଜନ କରାଯାଏ। ଶ୍ରୀମନ୍ଦିରର ପ୍ରାଚୀନ ଅଭିଲେଖ ଅନୁସାରେ 1460 ଖ୍ରୀଷ୍ଟାବ୍ଦରେ ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ପ୍ରଥମେ ସୁନାବେଶ ଆରମ୍ଭ ହୋଇଥିଲା। ଗଜପତି ମହାରାଜା କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତର ବିଭିନ୍ନ ରାଜାଙ୍କୁ ପରାସ୍ତ କରି ବିଜୟୀ ହୋଇ ଫେରିଥିଲେ। ସେହି ବିଜୟ ପରେ ସେ ହାତୀ ଉପରେ ମୂଲ୍ୟବାନ ସୁନା, ରୂପା, ରତ୍ନ ଓ ଅନ୍ୟାନ୍ୟ ଧନ ସମ୍ପତ୍ତି ପୁରୀକୁ ଆଣିଥିଲେ। ସେ ସମସ୍ତ ସୁନା, ରୂପା, ହୀରା ଓ ମୂଲ୍ୟବାନ ରତ୍ନ ଶ୍ରୀମନ୍ଦିରକୁ ଦାନ କରିଥିଲେ। କୁହାଯାଏ ଯେ ବଡ଼ ତଢ଼ାଉ ସେବକମାନେ ଗଜପତିଙ୍କୁ ପରାମର୍ଶ ଦେଇଥିଲେ ଯେ ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ଜନସାଧାରଣଙ୍କ ଦର୍ଶନ ପାଇଁ ପ୍ରଦର୍ଶିତ କରାଯାଉ। ସେହି ପରାମର୍ଶ ଅନୁଯାୟୀ ରଥ ଉପରେ ମହାପ୍ରଭୁଙ୍କୁ ସୁନାବେଶରେ ସଜାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ତିନି ରଥ ଉପରେ ତିନି ଠାକୁରଙ୍କୁ ସୁନାବେଶରେ ସଜ୍ଜିତ ହେବାର ପରମ୍ପରା ଚାଲିଆସୁଛି। ପ୍ରତିବର୍ଷ ସୁନାବେଶ ଦିନ ମନ୍ଦିର ପ୍ରଶାସନର ଅଧିକାରୀ, ସଶସ୍ତ୍ର ପୋଲିସ, ଭଣ୍ଡାର ମେକାପ ସେବାୟତଙ୍କ ଉପସ୍ଥିତିରେ ସ୍ୱର୍ଣ୍ଣ ଅଳଙ୍କାରଗୁଡ଼ିକୁ ଭିତର ଭଣ୍ଡାର ଘରୁ ରଥ ଉପରକୁ ଅଣାଯାଏ। ଏହି ସ୍ୱର୍ଣ୍ଣ ଅଳଙ୍କାରରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ସଜାଇଥାନ୍ତି। ସୁନାବେଶ ସମୟରେ ତିନି ଠାକୁରଙ୍କୁ ପ୍ରାୟ 200 କିଲୋଗ୍ରାମ ସୁନାର ଅଳଙ୍କାରରେ ସଜାଯାଏ। ସୁନାବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଡାହାଣ ହାତରେ ସୁନାର ଚକ୍ର ଓ ବାମ ହାତରେ ରୂପାର ଶଙ୍ଖ ଧାରଣ କରନ୍ତି। ଶ୍ରୀ ବଳଭଦ୍ର ଡାହାଣ ହାତରେ ସୁନାର ଗଦା ଓ ବାମ ହାତରେ ସୁନାର ହଳ ଧାରଣ କରନ୍ତି। ସୁନାବେଶରେ ବ୍ୟବହୃତ ପ୍ରମୁଖ ଅଳଙ୍କାରଗୁଡ଼ିକ ହେଲା ସୁନା ହସ୍ତ, ସୁନା ପୟର, ସୁନା ମୁକୁଟ, ସୁନା ମୟୂର ଚନ୍ଦ୍ରିକା, ସୁନା ଚୂଳପଟି, ସୁନା କୁଣ୍ଡଳ, ସୁନା ରାହୁରେଖା, ସୁନା ଚକ୍ର, ସୁନା ଗଦା, ସୁନା ପଦ୍ମ, ରୂପା ଶଙ୍ଖ, ସୁନା ମାଳା ଯେପରିକି ପଦ୍ମମାଳା, ସେବତୀ ମାଳା, ଅଗସ୍ତି ମାଳା, କଦମ୍ବ ମାଳା, କଣ୍ଠମାଳା, ମୟୂରମାଳା, ଚମ୍ପାମାଳା। ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।